ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ। ଆପଣମାନଙ୍କୁ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ହଁ, କହି ରଖିବୁ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଆଣ କହି ରଖିବା, ହାତ ଦିଅ ତମର ସେ ହାତ ଦିଅ। ହଁ, କହି ରଖିବା ତ କହି ରଖିବୁ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ଆଉ ହଁ, ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଢେର ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ଭଲ ପାଇବା ଦେବେ। ଯେମିତି କାଲି ଛାଡ଼, କ'ଣ କହିବି, ମା ଗାଡ଼ି ଏଇନା କିନ୍ତୁ ଖରାରେ ଫାଟିଯିବ। ଏ ଯେଉଁ ନାନୀ ଫୋନ୍ କରିଥିଲେ, କହିଲେ ଅମିୟ ବାବୁ is very cool man. କହିଲେ ମାନେ ସେ ଧୋନି କଥା କି କାହା, ସଚିନ ତେନ୍ଦୁଲକର କି ଧୋନି, କାହା କଥା ଗୋଟେ କହିଲେ। କହିଲେ ଯେତେବେଳେ ସେ ଅଧିକ ସ୍କୋର କରିନି, ସେତେବେଳେ ସେ ଏକ୍ସାଇଟମେଣ୍ଟ ହୁଏନି। ତା ଟିମ୍ର କି ପିଲାମାନେ ଯଦି ଅଧିକ ସ୍କୋର କରନ୍ତି, ତଥାପି ବି ସେ ଏକ୍ସାଇଟମେଣ୍ଟ ହୁଏନି। ହଁ, ଚଳିବ। ଯଦି ମୁଁ ସେ ଭାବେ କି ମୁଁ ଆଗକୁ ଆଗକୁ ଯଦି ପୁଣି ନହେବ, ଜିରୋ ସ୍କୋର ହେଇଯିବ। ତ ଅମିୟ ବାବୁ ହେଲେ ସେଇ ଟାଇପ୍ର। କାଲି ତାଙ୍କର କୌଣସି କଥାରେ କିଛି ଏକ୍ସାଇଟମେଣ୍ଟ ନାହିଁ, ସେ ପୁରା ନର୍ମାଲି ମାନେ ଖୁସି ହୁଅନ୍ତି, ବାକି ଭିତରେ। ତାହେଲେ ମୁଁ ଧର ମରିଯିବି, ତମେ କ'ଣ କାନ୍ଦିବନି? ତାହେଲେ ଅଧୈର୍ଯ୍ୟ ହବନି?
ମୁଁ ରଖିଦେବି।
ଆଁ?
ରଖିଦେବି।
ରଖିବେ ନା କଣ କରିବ?
ରଖିବା ଲୋକ ଜଣେ।
କିଏ?
ସିଏ ରଖିବା ଲୋକ ଯିଏ ଉପରେ।
ହେଲେ ବି ତମେ କାନ୍ଦିବନି, ହେ ମରିଗଲା?
ସେମିତି କାହିଁକି? ସେ ଲୋକ ଦେଖିଣିଆ କାନ୍ଦ।
ଆଉ କଣ କରିବ? ଆଉ କାନ୍ଦିବନି? କାନ୍ଦିବନି କି ଟୋପେ ବି ତମ ଆଖିରୁ ଲୁହ ବାହାରିବନି?
କାନ୍ଦିବ ମାନେ କୋଉଠି କାନ୍ଦି? କଣ ଦେଖେଇକି ଲୋକଙ୍କୁ କାନ୍ଦିବ?
ଲୁଚେଇ କାନ୍ଦିବ।
ଆଉ?
ଲୁଚେଇ କାନ୍ଦିକି ଯୋଉ ଏଥିରେ ଲୁହ ଆରେ ତ ମୁଁ ତ ମରିକି ପଡ଼ିଥିବି, ତମେ ଧୈର୍ଯ୍ୟ କରିକି କଣ କରିବ?
ଧୈର୍ଯ୍ୟ ଦରକାର। ଧର ଜଣେ ମରିବା ପୂର୍ବରୁ ଯୋଉ ଜିନିଷଟା ହବ, ସେଇ ଜିନିଷଟା କେମିତି କ୍ରିଏଟ୍ କରିବ, ସେଇଟାକୁ ହଉଛି ଆଗ ଧୈର୍ଯ୍ୟ। ତମେ ଜଣେ ତ ମରିକି ପଡ଼ିବାକୁ ଗୋଟେ ଶେଷ ମୁହୂର୍ତ୍ତ ନା, ତମେ ଅଧୈର୍ଯ୍ୟ, କଣ କରିବା ସେଟା ଦେଖିଲା ବେଳକୁ କେହି କାହାକୁ ବଞ୍ଚେଇ ପାରିବେନି। ସେ ଜିନିଷ କଣ କରିପାରିବା, ଯଦି ଆମେ ଚେଷ୍ଟା କରୁ କରୁ ଭଗବାନ ଯଦି କଣ କରିକି ରକ୍ଷା ହେଇଗଲା ଗୋଟେ ଲୋକଟା, ସେଇଟା ହଉଛି ଜିନିଷ। ଆଉ ସେଠି ଅଧୈର୍ଯ୍ୟ କି ଏ ମା କଣ ହେଇଗଲା, ଆମ ଗଲା ରକ୍ଷା ଲୋକ ସିଏ ଜଣେ ରକ୍ଷା, ଆମେ କର୍ତ୍ତବ୍ୟ କରିଚାଲିବା। ସେ ସମୟରେ ଅଧୈର୍ଯ୍ୟ ହେଲେ କିଛି ସେଇଟା ସଦାବେଳେ ଚିନ୍ତା।
ହେଲେ କଣ ହବ, ଯେତେବେଳେ ଗୋଟେ ଯାହା ଗୋଟେ ହେଲା କାନ୍ଦିବନି?
କାନ୍ଦିବା କଣ, ସେ ଭଗବାନଙ୍କର ଯୋଗ ଅଛି ଆଜି ହବାର।
ମୋ ମା ମଲା ବେଳକୁ ମୋ ଜେଜେ କେତେ କାନ୍ଦିଥିଲେ ଜାଣିଛ? ଦାଣ୍ଡ ମଝିରେ କାନ୍ଦିଲେ।
କହୁଛି, ବାପା ମା ସବୁଠୁ ଅଧିକ କିଏ କାନ୍ଦିବେ? ତେମେ ସବୁ ମେ ମା ଘୋ ଘା ହେଇଯାଅ।
ଏ ମୋ କାନ୍ଦ କଥା କହିବନି, ମୁଁ କେତେ କାନ୍ଦିଛି ମୋ ବାପା ମଲା ବେଳକୁ।
ସେଇଟା କିଏ କହିବ?
ଏ ମା।
ଉପର ମାଲିକ ଯିଏ, ସିଏ କହିବ ସେଇଟା।
ଭାଇନା ପୁରା ରାତିରେ ପୁରା ନିସ୍ତବ୍ଧ ସମସ୍ତେ ହେଇଯାଇଥିବେ, ଏଇ ଚାନ୍ଦିନୀରେ ବସିକି ଏମିତି ଗାମୁଛାଟା ଦେଇଦେବେ, ମାନେ ଏମିତି କାନ୍ଦିବେ କି ମାନେ ଲାଗିବ କି ଛାତିରୁ ବୋଧେ ଯିଏ ସାମ୍ନା ବାଲା ଯିଏ ଦେଖୁଥିବେ ସେ କାନ୍ଦଟା, ସେ ଛାତିରୁ କଲିଜାଟା ନା। ବାପା ଯୋଉଦିନ ପ୍ରଥମ ଦିନ ପାଗଳା ହେଲେ, ତମେ କେତେ କାନ୍ଦିଲ? କହିଲେ ରାତିକ ଭିତରେ ଚାଲିଲେ। କିନ୍ତୁ ବାପା ସେଇଠି ପୁରା କଣ୍ଟିନ୍ୟୁ 9 ମାସ ବଞ୍ଚିଲେ ନା। ବାପା ଥିଲେ ଆଜି ସତରେ କେତେ ଖୁସି ହଉଥାନ୍ତେ, ଆଜି ସିଲଭର ବଟନ୍ ଦେଖିଥାନ୍ତେ।
ଆଉ କହିଥାନ୍ତେ, ରୂପାଟା ଲୁଚେଇକି ଥୋଇଯିବ ଟ୍ରଙ୍କ ଭିତରେ ସେଇନା।
କୁହାଯାଏ ସେଟା ସିଲଭର ବଟନ୍। ହଁ, କହିଥାନ୍ତେ ସେଇଆ, ବାବୁ ଠିକ କହିଛି।
ହଁ, ତାପରେ ନେଇକି ତାକୁ ଟ୍ରଙ୍କ ଭିତରେ ନେଇକି ଲୁଚେଇକି ନେଇକି ପଳେଇଥାନ୍ତେ, ଟ୍ରଙ୍କ ଭିତରେ ପୁରେଇ ଦେଇଥାନ୍ତେ।
କେତେ ଖୁସି ଖୁସି ହେଇଥାନ୍ତେ ନା। ପଖାଳ ହୁଏ ନା ଗରମ ପଖାଳ ଯଦି ଖାଇବା, ଦହି କରିବି, ମାଛ ତରକାରୀ।
ଝୋଳ ଅଧିକ।
ଆଉ ନା, ପାର୍ସଲ ଆଉଛି, ପଇସା ଦିଅ। ମୋ ପାଖେ ପଇସା ଆଉ ନାହିଁ। ମୁଁ ସବୁ ତ କାଲି 1300 ଟଙ୍କା 1400 ଟଙ୍କା ସବୁ ତକ ଦେଇଦେଲି ମୋ ଆକାଉଣ୍ଟ। ଦିଅ। ଆଜି ମୋ ବାବୁର ଆଉଛି, ବାବୁର ଡ୍ରେସ୍ ଆଉଛି ବା। ଦେଖ, ମୋ ପାଇଁ ନଦେଲେ ନା, ଆଟଲିଷ୍ଟ ତମ ପିଲା ପାଇଁ ଦିଅ।
ହଉ ତ, ଆସିବ କଣ?
ଏଇନା ଆସି ଆଉ ଅର୍ଡ଼ର କରିବି ୱାଲପେପର।
ନାଇଁ, ଏଇନା ୱାଲପେପର ନୁହଁ।
ସେଇ ଖସ।
ଆଜି ଗୋଟେ କାଲି ଗୋଟେ ସିଲଭର ବଟନ୍ ଆସିଲା, ବିରିୟାନୀଟା ଖୁସି ଟିକେ ଦେଲ ନା। ହଉ, ଆଜି ସେମିତି ରବିବାରଟା।
ସିଲଭର ବଟନ ଆସିଲା ଆଜି ଗୋଟେ, କଣ ଏତେ ପୁରା
କୁକାର ବିରିୟାନୀଟା ଖାଇବା ପାଇଁ ଗୋଟେ ବାହାନା।
ହଁ, ବିରିୟାନୀ କଣ ଖାଇବ କଣ ଯେତେବେଳେ ମନ ସେତେବେଳେ ଖିଆ ହଉନି କି?
ମୁଁ ତ ଚାଲନ୍ତୁ, ଆମ ଦୁଇ ଜଣଙ୍କର ଗପସପ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଚାଲନ୍ତୁ, ଖାଇବା ପାଇଁ କ'ଣ ରେଡ଼ି କରିବି, କ'ଣ କ'ଣ ବନା ହେବ, ବନା ହେଇଛି, ବାକି କ'ଣ ଖାଇବେ। ଆଉ ମୋର ତ ଆଜି ଜମା ବି ଦେହ ଭଲ ନାହିଁ, ଭଲ ନାହିଁ। ଇଏ ଆସିଲା ପରେ, ଭାଇନା ଆସିଲା ପରେ ମୁଁ ଟିକେ ତାଙ୍କ ସହିତ ଆସିକି କଥା ହୁଏ। ନ ଯଦି କଥା ନ ହେବି, ଆଉ ଟିକେ ଗଲା ପରେ ମୁଁ ଆସିଲି, ତୁ ମୋ ସହିତ କଥା ହେଇଥିଲୁ, ମୋ ତ କଥା ହେଲୁ, ମୋ ପଛରେ ଗୋଡ଼େଇକି ଗଲୁ। ତେଣୁ ସବୁବେଳେ ଗୋଡ଼େଇକି ଆସିବା ପାଇଁ ପଡ଼େ ଟିକେ। ଆଉ କ'ଣ ଦେ ନା, ସିଏ କହିବେ ମୁଁ ଯିବିନି, ତୁ ଆସିବୁ। ଆଉ ମୁଁ ଯେତେବେଳେ ସେ 4 ଦିନ ଯାଏଁ ଗୋଡ଼ ମୁଁ ପଛରେ ମୋର ଗୋଡ଼ା 4 ଦିନ, 4 ଦିନ, 4 ଦିନ, 4।
ତ ଆସିଯାଇଛି ମୋର ଆଉ ଗୋଟେ ପାର୍ସଲ। ଏଠି ବାପ ପୁଅଙ୍କର ଚାଲିଛି ଗାଡ଼ି ଧୁଆ। ଚାଲନ୍ତୁ, ଏଇଟା ଫିଟେଇବା। ଏଇଟା ମୋର ନାହିଁ ନା, ମୋ ବାବୁ ପାଇଁ ଆକ୍ଚୁଆଲି ଅର୍ଡ଼ର କରିଥିଲି। ପାଣି ପଡ଼ିଲା, ଯା ବନ୍ଦ କରିଦେ, ଯା, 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 ଯା। ତ ଚାଲନ୍ତୁ, ଏଇଟା ଟିକେ ଖୋଲି। ମୋ ବାବୁ ପୁରା ଏକ୍ସାଇଟେଡ଼ ଥିଲା, କହିଲା, ମାମା, କେମିତି କ'ଣ ଆସିବ, କ'ଣ ଆସିବ? ତ ସେ ଜାଣିନି ତା ପାଇଁ ମୁଁ କ'ଣ ଅର୍ଡ଼ର କରିଛି। ଜୋତାଟା ବାକି ଜାଣିଥିଲା, ଏଇଟା ଜାଣିନି। ତ ଚାଲନ୍ତୁ, ଏଇଟା ଟିକେ ଖୋଲିଦେବା। ଖାଲି ଗରମ ହେଉଛି। ତ ଆକ୍ଚୁଆଲି ପାର୍ସଲ ଖୋଲିବାକୁ ସମସ୍ତେ ଭାରି ଏକ୍ସାଇଟେଡ଼। ଇଏ ଦପୁଟିକି ଆଇଛି ପୁରା ଖୋଲିବ ବୋଲି। ମୁଁ ସେଥିପାଇଁ ଏବେ ଖୋଲେ, ଖୋଲ ସବୁ। କ'ଣ ଛୁଆକୁ ଡ୍ରେସ୍ ହବ ନା ନାଇଁ କେଜାଣି। ତା ବାବୁ ପାଇଁ ଡ୍ରେସ୍ ମୋତେ ଭଲ ଲାଗିଲା, ତ ମୁଁ ଏଇଟା ଅର୍ଡ଼ର କରିଛି, କାହିଁକିନା ଆଗକୁ ସେମିତି ଗୋଟେ କିଛି ସ୍ପେଶାଲ୍ ଦିନ ଅଛି ଯେଉଁଠିକି ଆମକୁ ଯିବା ପାଇଁ ପଡ଼ିବ, ତ ସେଥିପାଇଁ ପ୍ରିପେୟାର ହବ ନା ବାବୁ? ହଁ, ହବ ନା? ବାह, ବଢ଼ିଆ ଲାଗୁଛି। ଭଲ ଅଛି ନା? ଭଲ ଅଛି ନା? ପ୍ୟାଣ୍ଟ ଏଟା, ପ୍ୟାଣ୍ଟଟା ଏଠି ଭଲ ଅଛି କି ଟାଇଟ୍ ଫାଇଟ୍ ଟିକେ ମରା ହବ, ଦେଖିଲେ ତ ଜଣା ପଡ଼ିବ। ସାର୍ଟ କପଡ଼ାଟା ଏତେ ଭଲ ନାହିଁ ଲୋ। ହଁ ନା, ତୁ ଗୋଟେ ଚିହ୍ନାଳି ଶଳା କହୁଛି କଟନ। କଟନ ନୁହଁ ଲୋ, ମିଶା ସିଲ୍କ ଟାଇପ୍ର ଟିକେ। ତଥାପି ଚଳିବ ନା, ଭଲ ଲାଗୁଛି କିନ୍ତୁ ନା, ଭଲ ଦିଶୁଛି। ତାକୁ ଡାକିଆ। ଟାଇ ଅଛି ନା? ଏ କ'ଣ ଅଛି? କ'ଣ କ'ଣ ଖାଇଲା ଇଏ? କ'ଣ ଗୋଟେ ସେଥିରୁ ବାହାରିଲା, ଖାଇଥିଲା ଧର।
ସେ ଅନେଇକି ବଇଛି, କଣ ଗୋଟେ ମୁଁ ଖାଇଦେବି କେଡ଼େ ପଡ଼ିଯିବ ପ ପ ପ ପ।
ଦେଖି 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 ଦେଖି, ତତେ ମୁଁ ଏତେ ଜଗି ପାରିବିନି। ତୁ କ'ଣ ନାଇଁ ହେବୁ। ମୋ ମାଳି ଏ ସ୍ମିତା ଲୋ, କାନ ଫୁଲ ଲୋ। ତୁ କଣ ମା କାନ ଫୁଲ ଦେଇ ଖାଇଦବୁ ନା କଣ? ହାତ ଧୋଇ କିଏ ବା ତୋ ୟା ପାଇଁ ତ ୟା ସାଇଜର ଡ୍ରେସ୍ ମିଳୁଛି।
ନାଇଁ ବା।
ତ ଆମେ ନା ରଶ୍ମିତାର ମୋର କେତେ ଖୋଜିଲୁ ସାହୁଲର ସାଇଜର ଏମିତି ଟିକେ ଷ୍ଟାଇଲିଶ ବାଲା ଡ୍ରେସ୍ କିଣା ବି, ତାର ଯେହେତୁ ଆଗକୁ ଆସୁଛି, କେକ୍ ଫେକ୍ କଟା ହବ, ଆଉ ଜମା ତା ପାଇଁ ନାହିଁ। ତାପରେ ଇଏ ବି ଏଡ଼ିକି ଟିକେ ଗୋଟେ ଛୁଆଟା ନା ଏଡ଼ିକି ତା ବାପା ସାଇଜର, ତା ବାପା ସାଇଜର, ଜମା ବାପା ସାଇଜର ହବୁନୁ। ବାପାଟା ଉଚ୍ଚ। ବାପା ବୋଉ କ୍ୟାଣ୍ଡିଡ ଡଷ୍ଟିଂ ପାଉଡର ବଗେରା ବାସୁଛନ୍ତି।
କି ମୁଁ ପକଉନି ତ?
ନାଇଁ, ବାପା ପୁଅ ପକଉଛନ୍ତି। ଭଲ ଡଷ୍ଟିଂ ପାଉଡରଟା ବଢିଆ ସବୁଠୁ। ଏଠି ବାବୁ ଭାଇର, ବାବୁ ଭାଇର, ବାବୁ ଭାଇ ପିନ୍ଧିକି ଯିବ। ସାର୍ଟଟା ଝିଅ ଏଥିରେ କ'ଣ ଜଏଣ୍ଟ ନା କ'ଣ? ନାଇଁ, ଏଇଟା ପିନ୍ଧିକି ବୋଧେ ଭିତରେ ପିନ୍ଧିବ ନା?
ହୁଁ, ସାର୍ଟଟା ଆଗ ପିନ୍ଧା ହବ, ତାପରେ ଏଇଟା ପିନ୍ଧା ହବ।
ଭଲ ଲାଗୁଛି କିନ୍ତୁ ନା?
ହୁଁ।
ତାର ଏଇ ଡ୍ରେସଟା ଇଚ୍ଛା ଥିଲା। ମୁଁ ତାକୁ ଦେଖିନି ଡ୍ରେସଟା, ଜୋତାଟା ଖାଲି ଦେଖିଲି। ଜୋତାଟା ଟିକେ ଜଷ୍ଟ ଏତିକି ହବ, ବଡ଼ ହଉଛି।
ଏତେ କହୁଛ ଏତିକି, ମୁଁ ଦେଖିନି।
ଅଣ୍ଟାଟା
ପିନ୍ଧିଲେ ଜଣା ପଡ଼ିବ, ତାଙ୍କର ତ ଅଣ୍ଟା ନାହିଁ।
ଫିଟ୍ କରିଦେ। ହଁ, ପତଳା ନା ଦେଖାଯାଉ। ତ ଚାଲନ୍ତୁ, ତାର ଥୋଇଦେ, ଥୋଇଦେଇକି ଆପଣଙ୍କ ସହିତ କଥା ହେଉଛି। ତମର କ'ଣ ଆଗୁଆ ଯୋଉ ଅର୍ଡ଼ର କରିକି ପଛରେ ଆସିବ? ତମର ଆଗୁଆ ଅର୍ଡ଼ର ହେଲା ଏଠି ଯୋଉ କୁସନ ଫୁସନ ଗୁଡ଼ାକ?
ସେଇଦିନ ତ।
ଆଉ ଏବେ ଆସିନି ନା?
କେଜାଣି।
ଏଇ ତଳକୁ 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 ତଳକୁ, ସେଠି ଶୋ ଶୋ ଶୋ, ପାଞ୍ଚ ଆଣିବି। ତ ଚାଲନ୍ତୁ, ଭାଇନା ଆଗେ ଗାଡ଼ି ଦେଇଥିଲି, ଭୋକ ହେଲାଣି, ଚାଲ ଖାଇବା। ଚାଲନ୍ତୁ। ଇ ଯେତେ ସୁନ୍ଦର ଛୁଆ, ୟା ଭଳିଆ ଛୁଆ କେହି ତ ନାହିଁ। ମତେ ଲିଜା ଡାକୁଛି ଏବେ। ଦେ, ଲିଜା ଡାକିଦେଲୁ। ଲିଜା ଡାକ ମ। ମୁଁ ଜନ୍ମ ଦେଇଥିଲି ତତେ କଷ୍ଟରେ, କେତେ କଷ୍ଟରେ ତତେ ଜନ୍ମ କଲି। ଲିଜା ଡାକିଲା, ଡାକିଲା, ଆଜି ଡାକିଦେଲୁ। ଲିଜା, ଲିଜା ଡାକିଦେଲୁ, ଲିଜା ଡାକିଦେଲୁ, ଲିଜା, ଲିଜା ଡାକିଦେଲୁ। ତ ଆପଣମାନେ ତାକୁ ଜଲ୍ଦି ଜଲ୍ଦି ଆଶୀର୍ବାଦ ଦିଅନ୍ତୁ। ମୋ ପୁଅ କେମିତି ଟିକେ ବଡ଼ ହେଇଯାଉ। ହଁ, ଆପଣମାନଙ୍କୁ ଦେଖେଇନି ତ ଦେଖିପାରୁଥିବେ, ମୋ ସାହୁନ ପାଇଁ ଲକେଟ୍ ଆଣିଥିଲି। ସାଇ ବାବା, ସାଇ ବାବା ଯେ। ତ ଚାଲନ୍ତୁ, ଏବେ ଆଇସ୍କ୍ରିମ୍ ଖାଇବାକୁ ଯିବା। ଏ ସମସ୍ତଙ୍କ ଆଇସ୍କ୍ରିମ୍ ଖାଇ ଟିକେ ଟିକେ ଚାଖିବ, ତାପରେ ଯାଇକି ଯିଏ ଖାଇବ। କାହିଁକି ସବୁବେଳେ ଗୋଟେ କୁକୁର ଛୁଆ ଲେଖା ପଛରେ ଲାଖିକି ରହିଛି। କେତେ ଧରିବି ଆକୁ, ଧରିବି ବୋଲି ମୁଁ କେତେ ଧରିବି? 24 ଘଣ୍ଟା ଆକୁ ଧରିଲି ମୁଁ।
ବାବୁ, ଆଇସ୍କ୍ରିମ୍ ଦିଅନ୍ତୁ। ତମେ କ'ଣ ମାଟି କାଦୁଅ କରିକି ସେ ଖଣ୍ଡକ ଗଲଣି କହିବ ଗାଡ଼ି।
ଖାଉନାହାନ୍ତି କୋଉଥିପାଇଁ? ଖାଉନାହାନ୍ତି କାହିଁକି? ଆଉ ଆମର ଭିଡ଼ିଓ କଲ୍ ବି ଆମ କୁଣିଆ ମତେ ବି ଦେଖିଛନ୍ତି, ପସନ୍ଦ ବି କରିଛନ୍ତି। ଆପଣ ସବୁଦିନ ବି ରୋଷେଇବାସ ବି ଦେଖୁଛନ୍ତି ଆମର। ସବୁ ସବୁଦିନ ଆମ ଘରେ ଘରେ ରୋଷେଇବାସ କରୁଛନ୍ତି, ବଢିଆ ଫେମସ୍ ତାଙ୍କ ହଉଛି, ସବୁ କଥା କହୁଛନ୍ତି। ଆଉ ତାଙ୍କ ଭଲ ତାଙ୍କୁ ବୋଧେ ରୋଷେଇବାସ ତାଙ୍କ ବିଭିନ୍ନ ପ୍ରକାର ବିଭିନ୍ନ କଥା କହୁଛନ୍ତି।
ଆଜ୍ଞା, ଏଇ କୋଉ ଆଇସ୍କ୍ରିମ୍ ଖାଇବ? ନଡ଼ିଆ ଆଉ କଣ? ଆଉ ସେ ଯୋଉ ଆର ଯୋଉ ଆମର ଯୋଉ ଗୋଟେ ଏମିତି ପୁରା ଛୋଟଟେ ଏଇ ସାଇଜର ପୁରା କ୍ରିମି କ୍ରିମି ଲାଗେନି, ସେ ଆଇସ୍କ୍ରିମଟା ନେ। କାହିଁ ତ ଓଦା ହେଲେ ପୁଣି ଥଣ୍ଡା ଧରିବ।
ଆମ ଯେତେ ଚାଲେ ଆମ ଘରେ ଚାଲେ ଆମର ବହୁତ ଲୋକ ଦେଖା ଦେଖି କରିବେ।
ଏଇ ଆଇସ୍କ୍ରିମ୍, ହଁ। ବାବୁ ଦେ, ବାଁ ହାତରେ ମୁଁ ଆଣିବିନି, ମୋ ହାତକୁ ଦେଇଦେ। କୁଲଫି ଏଇଟା କ'ଣଟା ଭଲ ଲାଗେ? ଏଇଟା କେତେ ଟଙ୍କା? 5 ଟଙ୍କା। ମାନେ ଖୋଲିକି ଦେଲୁ, ଗୋଟେ ଚାଖିଲେ ଯଦି ଭଲ ଲାଗିବ ଖାଇବି, ନହେଲେ ଆଉ ଗୋଟେ ନେବି।
ଏଇଟା କଣ କରିବୁ?
ଏଇଟା ମୁଁ ନେବି, ଖାଇଦେବି, ଆଉ ଗୋଟେ ନେବି। ତୁ ଚାଖିଦେନୁ। ନଡ଼ିଆ ଦେଇଦିଅ, ସମସ୍ତଙ୍କୁ ନଡ଼ିଆ ଦେଇଦିଅ।
ନା ନା, ଦାଦୁ ନଡ଼ିଆ ଖାଇବନି। ମତେ ଗୋଟେ ଦିଟା ନଡ଼ିଆ, ଗୋଟେ ନଡ଼ିଆ, ଦିଟା। ତୁ ଖାଇବୁ ଟି ନଡ଼ିଆ?
ପାପା ବି ନଡ଼ିଆ।
ଦିଅ।
ଓହୋ, କେହି ଦେଖିନାହାନ୍ତି, ତୁ ଲାଟିନ୍ କରିକି ଘୋଡ଼େଇ ଦେଲୁ। ଲୋ, କିଏ ଦେଖିଦେବ ଯଦି ବାନ୍ଧିକି ନେଇଯିବ ଥାନାକୁ। ସବୁବେଳେ ଇଏ ହେଇପାରିଲା, ଲାଟିନ୍ କରିକି ତାକୁ ଲୁଚେଇକି ଚୋରେଇକି ଘୋଡ଼େଇକି ଥୋଇଦେବ, ଘୋଡ଼େଇକି ଥୋଇଦେଲା, କାର ତଳେ ଲୁଚେଇଦେଲା, ଯେମିତି ମଣିଷ ମର୍ଡର କରି ଛପାନ୍ତି। ତାଙ୍କ ପ୍ରକୃତି ଖରାପ। କଣ କଲା? ହୁଁ, ପଳେଇଲୁ ତ, ଆମେ କେହି ଦେଖିନୁ ତୁ କ'ଣ କରିକି ଘୋଡ଼େଇ ଦେଲୁ ସେଠୁ। କିଲୁ ଦୁଷ୍ଟ କିଲୁ ସବୁବେଳେ ଏମିତି କରୁଛି, ଲାଟିନ୍ କରି ଘୋଡ଼େଇକି ପଳେଇବ ଚୋରଟା। ତ ଏବେର ସମୟ ଆସିକି ହେଇଗଲା 4ଟା 15। ବାବୁ ଗଲାଣି ଏବେ 3ଟା ବେଳେ ସ୍କୁଲ। ଆଉ ମୁଁ ଭଲସେ ଶୋଇପାରୁନି, କାହିଁକିନା ମୋ ଦେହ ଟିକେ ଆଜି ଜମା ବି ଭଲ ନାହିଁ, ଆଉ ପେଟ ଦର୍ଦ କରୁଛି। ତାପରେ ମୁଁ ଗୋଟେ ସୁନ୍ଦର ମୋମେଣ୍ଟ ଦେଖେଇବି ଛୁଆମାନଙ୍କୁ। ଭାଇନାଙ୍କୁ କହିବି ମୋ ପାପା, ସାହୁନକୁ ଆପଣମାନେ ଦେଖିପାରିବେ। ଆଚ୍ଛା, ମୋ ପାପା, ମୋ ପାପା, ମୋ ପାପା, ମୋ ପାପା, ତୋ ମୋ ତୋ ନୁହଁ ମୋ। ଚାଲ ଏଠୁ ହଟ। ମୋ ପାପା, ମୋ ପାପା।
ନା ନାଇଁ, ତୋ ବାପା।
ହଁ, ମୋ ପାପା, ମୋ ପାପା। କିଏ ବୋ କହୁଛି? ମୋ ବାପା। ଆଚ୍ଛା ଆଚ୍ଛା, ମୋ ବାପା, ମୋ ବାପା, ସେ ମୋ ବାପା, ମୋ ବାପା, ମୋ ବାପା, ତୋ ମୋ ବାପା। ଏଟା ଅନେଇଦେଲି ସମସ୍ତଙ୍କୁ, କହିଦି କହ ମୋ ବାପା, ମୋ ବାପା। ଦେ ଗଡ଼ିବି ମୋ ବାପା। ଆସ ଆସ, ମୋ ବାପା ହେଇଠି ଦେଖ ଦେଖ, ମୋ ବାପା, ମୋ ଇଏ ମୋ ବାପା। ହଁ, ତୋ ନା ଯାଉନୁ। ଇଏ ମୋ ଇଏ ମୋ ହେଇଠି ମୋ ବାପା, ଇଏ ତ ମୋ ବାପା।
ଓଲୋ, ନାଇଁ, ତୋରି ବାପା। ଓଲୋ।
ତ ଇଏ ମୋ ନା, ଏ ବାପାଟା ମୋ ନା। କାଇଁ ମିଛରେ କାନ୍ଦୁଛୁ? ଆଖିରେ ଟୋପେ ଲୁହ ନା, ମିଛରେ ରୋଲ କରୁଛୁ ଗୋଟେ। ଚାଲ, ମୋ ବାପାକୁ କହୁଛୁ ତା ବାପା ହଉ କି ମୁହଁ। ଆଚ୍ଛା, ଇଏ ମୋ ବାପା, ମୋ ବାପା।
ନାଇଁ, ତୋ ବାପା, ତୋ।
ତୋ ବାପା ଇଏ ତ ମୋ କହୁଛୁ ମୋ। ଦେଖେ, ଏଇଠି ମୋ ବାପା। ମାନେ ତୁ ବୁଝିପାରୁଛୁ? ଓଡ଼ିଆ ବୁଝିପାରୁଛୁ ତୁ? ଲିଜା ଡାକିଲୁ।
ହଁ।
ମୋ ବାପା, ମୋ ବାପା।
ହଁ, ମୁଁ ପା ଅଛି ତୋ ପାଖରେ। ହଁ ବା।
ମୋ ବାପା, ଏ ମୋ ବାପା। ଆମର ଇଆଡ଼େ ମୋ ଆଡ଼େ ମୁହଁ କର। ଯା ତୁ, ଯା ତୁ, ମୋ ବାପା, ଯା ଯା, ସିଆଡ଼େ ଯା, ସିଆଡ଼େ ଯା, ଯା ସିଆଡ଼େ ପଳା।
ନାଇଁ ନାଇଁ, ତୋ।
କେତେ ଭଲ ପାଉଛି।
ଓଲୋ ଓ ଓ।
କହୁଛି କାଇଁ କଣ ତୋ ବାପା? ସେ କଣ ରସଗୋଲା? ପାଟି ଚୁପ୍ କର, ସେ ମୋ ବାପା।
ତ ନାଇଁ, ମୋର, ମୋର।
ମୋ ବାପା, ମୋ ବାପା, ଇଏ ମୋ ବାପା।
ହଁ।
ତ
ତୋ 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 ତୋ।
କହୁଛି ମୋ ଗୋଟେ।
କଥା କହିଲାନି କି ଇଏ ମୋ ନା ଏଇଠି ଅନା, ଇଏ ମୋ ବାପା, ଇଏ ମୋ ନା, ଇଏ ମୋ ବାପା ନାନୁ ଲୋ। ତ ଗୁଡ୍ ଇଭିନିଂ। ଲାଇଭ୍ ଅଫ୍ କରିଦେଇକିନା ଆପଣମାନଙ୍କ ସହିତ ତ ମୁଁ ଅପେକ୍ଷା କରୁଥିଲି ଭାଇନା କେତେବେଳେ ଆଣିକି ଆସିବେ ଦୋସା, କାହିଁକିନା ମୁଁ ଭୋକରେ ତ ମୋ ପେଟ ଆଡ଼ୁ କ'ଣ ହେଲାଣି। ତ ବାବୁନା କହିଲା, ମାମା, ମୋ ପାଇଁ ବାପାଙ୍କୁ କହିବୁ ଷ୍ଟିମ୍ ଆଣିବା ପାଇଁ। ତ ତା ପାଇଁ ବି ଷ୍ଟିମ୍ ଆଣିଛନ୍ତି। ରଶ୍ମିତା, ବାବୁ, ବାବୁ ଶୋଇପଡ଼ିଲା। ଏଇ ଧନ, ଧନ ବାବୁ, ହେଇଠି ଷ୍ଟିମ୍ ନେ, କୋଲ୍ଡ ଡ୍ରିଙ୍କସ୍ ନେ, କୋଲ୍ଡ ଡ୍ରିଙ୍କସ୍ ନେ, ଷ୍ଟିମ୍ ବାପା ଆଣି। ଆଚ୍ଛା, ଉଠିଯା, ଉଠିଯା। ଏ ମା, ଇଏ ଆଚ୍ଛା, ଆ ଖାଇଦେଇକି ଶୋଇବୁ। କେହି ନାହିଁ, ମୁଁ ଭିଡ଼ିଓ ବନେଇବିନି ନା। ଆଚ୍ଛା, ହଁ, ବାପା ଆସିଲେ ପାଇଁ ଷ୍ଟିମ୍ ଆଣିଛନ୍ତି। ଝିଅ ନା, ଫିଟେଇବା, ଖାଇବା, ଭୋକ ହେଲାଣି। ନେ, ଫିଟେଇ ଦେ ସବୁ। ତ ମୁଁ ଯାଇକି ଦାଣ୍ଡ ଯେଉଁ ଆମ କଂକ୍ରିଟ୍ ଉପରେ ଠିଆ ହେଇଥିଲି, ଜଲ୍ଦି ଟିକେ ଆସ। ହେ, ଆଉଛି ତ। ଚାଲ ଖାଇବା। ତାକୁ ସେ ଉଠେଇଦେଲି ବା, ଉଠୁନଥିଲା, ମୁଁ ଭିଡ଼ିଓ ଉଠେଇଲି। ତୁ ନା ସେ ମୋତେ ବତାନି ପାଠ, ତୁ ଚାଲ ସେଇଆଡ଼େ ଖାଇବୁ। ତୁ ଚାଲ, ଏବେ ଖାଇଦେବା, ଖାଇଦେଇ କଥା ହେବି, କାହିଁକିନା ଦ୍ୱିପହରେ ଯାଇକି ଭାତ ଖାଇଥିଲି, କିଛି ଖାଇନି, ଭାରି ଭୋକ ଲାଗିଲାଣି, ଇଚ୍ଛା ହଉନି ଭାତ। ଆଉ ଗୋଟେ ଆଉ ଥରେ ମୋତେ ରଶ୍ମିତା 4ଟା ବେଳକୁ, ନାନୀ ଭାତ ଖାଇଦେଉନ। ମୁଁ ନା, ଆଜି ଭାତ ଖାଇବାର ମୁଡ଼ ନାହିଁ, ଦୋସା ଖାଇବାର ମୁଡ଼ ଅଛି। ତ ସେ ତାର ଖୋଲା ଖୋଲି କରିଥାଉ, ଭାଇନାଙ୍କ ସହିତ ମୁଁ ଦେଖିଦେଇ ଟିକେ ଭଲ କି କଥା ହେଇଯାଏ, କାରଣ ଯେଉଁ କାମ ପାଇଁ ଯାଇଥିଲି ସେ କାମ ଭଲରେ ହେଲା କି ନାହିଁ। ଦୁଇଟା ଦୋସା ଆଣିଥିଲୁ ମଲା, ଆଉ ଆଣିଲେନି। ମୋତେ ପଚାରିଲେ ଫୋନ୍ କରିକି, କହିଲେ ଦୁଇଟା ନେବି, ମୁଁ ଦୁଇଟା ହେଇଯିବ। ମୁଁ କହିଲି ହଁ। ମାଛ ଅଛି ନା ରଶ୍ମିତା, ଭାତ ଖାଇବାକୁ ଆଜି? ତମେ ଲିପଷ୍ଟିକ୍ ଲଗେଇକି ଭାରି ସୁନ୍ଦର ଦିଶୁଛ। ତା ସହିତ ଆମ କାନ୍ଥ ଗୁଡ଼ାକ ବି ଭଲ ଦେଖାଯାଉଛି, କିନ୍ତୁ ଭଲ ଅଠା ଲାଗୁନି। ଚଳିବ, ଚାଲିଯାଉ ଏମିତି ଏମିତି। ଆସ, ଆଣିକି ଆସ, ଖାଇବା, ଭୋକ ଭୋକ।